ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ସାର୍ ପୁଣି ଆଉଥରେ ପିଲାମାନେ, welcome to ISBT channel. ଆଜି ପିଲାମାନେ ଆମେ ଗୋଟେ ନୂଆ ଏପିସୋଡ ପଢିବା ପିଲାମାନେ, ସ୍ପେଶିଆଲି ତମର ଯୋଉ OSSC ଅଛି, SSC CHSL ପରୀକ୍ଷା ପିଲାମାନେ ଅଛି, ଆଉ ରେଲୱେ ଆଉ CSAT ପାଇଁ ଆଜି ଗୋଟେ ସ୍ପେଶିଆଲ ଧମାକା ଦିଟା କୋଶ୍ଚିନ୍ କରିବା ପିଲାମାନେ, ଆଲଜେବ୍ରାର fundamental tricks and tips. Okay, ଯୋଉମାନେ ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ଜଲ୍ଦି ସବସ୍କ୍ରାଇବ କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ମୁଁ ଦେଖୁଛି ପିଲାମାନେ କେହି କମେଣ୍ଟ ବକ୍ସରେ କମେଣ୍ଟ ଦଉନା। ପିଲାମାନେ କମେଣ୍ଟ ଦେବାକୁ କାହିଁ, କଣ ପଇସା ପଡୁଛି ନା କଣ? କମେଣ୍ଟ ସମସ୍ତେ ଦିଅ। କମେଣ୍ଟ ଦେଲେ ଆମେ ଜାଣିବା, ଆଗକୁ ଆମେ ଆଗେଇବା ଯେ ୱେଦର ଆଉ ଟିକେ ଏକ୍ସପ୍ଲାନେସନ କରିବା କି ସର୍ଟ ଟ୍ରିକ୍ସ କରିବା, ସେ ସବୁ ବିଷୟରେ ଟିକେ ପିଲାମାନେ କମେଣ୍ଟ ଦିଅ। ହଁ, ଲାଇକ୍ କରିପାର ବା ଡିସଲାଇକ୍ କରିପାର, that depend upon your, ତମର ସମ୍ପୂର୍ଣ୍ଣ ଅଧିକାର ଅଛି ପିଲାମାନେ, କିନ୍ତୁ ଗୋଟେ କମେଣ୍ଟ ଦିଅ। ଓକେ, ବର୍ତ୍ତମାନ ଦେଖ ଆଲଜେବ୍ରାର ଟ୍ରିକ୍ସ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଦିଟା କ୍ୱେଶ୍ଚିନ୍ ମାତ୍ର, ଓନ୍ଲି ଟୁ କ୍ୱେଶ୍ଚିନ୍ସ, ଦିଟା କ୍ୱେଶ୍ଚିନ୍ସ। SSC CHSL ଦେଖ, OSSC CSAT examination, ଆଗକୁ ଯୋଉ ପିଲାମାନେ ପରୀକ୍ଷା ତମର RI ଅମିନ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଦିଟା ବହୁତ କାମ ଦବ। ଦେଖ ପିଲାମାନେ, ବର୍ତ୍ତମାନ ସ୍ପେଶିଆଲି ଓଡ଼ିଆରେ ମୁଁ ପଢଉଛି ପିଲାମାନେ। What should be the value of under root of 2 root cube of under root of 4, under root of 2 root cube of under root of 4? ହଁ, ସେଠୁ ଦେଲା କଣ? Under root of 2 root cube under root of 4, ଏମିତି ଅପ୍ ଟୁ କହୁଛି, କଣ୍ଟିନ୍ୟୁ କରୁଛି। ହଁ, କୋଶ୍ଚିନ୍ଟାକୁ ସମସ୍ତେ ଟିକେ ଭଲ ଭାବେ ଦେଖ, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ। ଆଗରୁ ଆମେ ପଢିଛେ କଣ? Root cube into root cube into root cube up to root cube ସମସ୍ତେ ପଢିଛ। ଏଇଭଳିଆ କୋଶ୍ଚିନ୍ କେହି ପଢିନଥିବ। ହଁ, ଆମେ ନୂଆ କୋଶ୍ଚିନ୍ ଦେଖ ପିଲାମାନେ, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଆକୁ ଆମେ ସଲ୍ଭ କରିବା। ଅପସନ ଦେଇଛି 2, 2 ସ୍କୋୟାର ମାନେ 4, 2 to the power 3 ମାନେ 8, 2 to the power 5 ମାନେ 32। ହଁ, ଟ୍ରାଏ କର ସମସ୍ତେ। ବର୍ତ୍ତମାନ ଦେଖ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା। ମୁଁ ଲେଖିଛି ତମକୁ ଓନ୍ଲି 15-20 ସେକେଣ୍ଡ ସଲ୍ଭ କରିବା ପିଲାମାନେ। ଦେଖ, ସଲ୍ୟୁସନ ଆମେ କରିବା। ଲେଟ୍, ଆଉ ଥରେ କୋଶ୍ଚିନ୍ ଲେଖୁନାହିଁ ପିଲାମାନେ, ଲମ୍ବା ହେଇଯିବ। Let this is equal to x. Okay, ଆଗରୁ ପୂର୍ବ ଭଳି କୋଶ୍ଚିନ୍ କରୁଛେ। ମନେକର ଏଟାକୁ ଆମେ ଏକ୍ସ ନେଇଗଲେ। ଦେଖ, ପ୍ରଥମେ କଣ ଅଛି ପିଲାମାନେ? ବର୍ଗମୂଳ ଅଛି, ଦୁଇର ବର୍ଗମୂଳ ଅଛି ଉପରେ। ବର୍ତ୍ତମାନ କଣ କରିବା? ଉଭୟ ପଟର ବର୍ଗ କରିଦେବା, ସ୍କୋୟାରିଂ ବୋଥ ସାଇଡ୍। ଦେଖ ଏଠି ସ୍କୋୟାରିଂ ବୋଥ ସାଇଡ୍ କଲେ କେତେ ହେଇଯିବ? X square is equal to କେତେ ହେଇଯିବ ପିଲାମାନେ? ବର୍ଗମୂଳ ଉଠେଇଲେ କେତେ ହେଇଯିବ? ଟୁ ହେଇଯିବ। ଟୁ ପରେ ଆଉ କଣ ଅଛି? ଟୁ ପରେ କଣ ଅଛି ରେ? ରୁଟ୍ କ୍ୟୁବ୍ ଅଫ୍ ଫୋର୍ ଅଛି। ହଁ, ଦେନ୍ କଣ ଅଛି? ଏଇଟାକୁ ଆମେ ଅଲରେଡି ନେଇଛେ କଣ? ଏକ୍ସ ନେଇଛେ ପିଲାମାନେ। ଆମେ ପରବର୍ତ୍ତୀ ଷ୍ଟେପରେ ଲେଖିପାରିବା, ଏକ୍ସ ଲେଖିପାରିବା। ଓକେ, ଟିକେ ପିଲାମାନେ କନଫ୍ୟୁଜନ ହଉଥିବ, ଏକ୍ସଟା କୋଉଠୁ ଆସିଲା। ଅଲରେଡି ଆମେ ଟୋଟାଲଟାକୁ ଆମେ ଏକ୍ସ ନେଇଛେ, ତେଣୁକରି ରୁଟ୍ ଟୁ ର ଆର ସ୍କୋୟାର କରିଦେଲେ, ଏକ୍ସ ସ୍କୋୟାର କରିଦେଲେ ପ୍ରଥମେ କଣ ହବ? ପ୍ରଥମ ବର୍ଗମୂଳଟା ଉଠିଯିବ। ହଁ, ରୁଟ୍ ଟୁ ଟା ଉଠିଗଲେ କେତେ ହେଇଯିବ? ଦୁଇ ହେଇଯିବ। ତାପରେ ଏଠି କଣ ଅଛି? ରୁଟ୍ କ୍ୟୁବ୍ ଅଛି। ଏଠି ରୁଟ୍ କ୍ୟୁବ୍ ଅଛି ପିଲାମାନେ, ଏଇଟା ଉଠିବ ନାହିଁ। ରୁଟ୍ କ୍ୟୁବ୍ ରହିଗଲା, ରୁଟ୍ କ୍ୟୁବ୍ ଫୋର୍ ରହିଗଲା। ତାପରେ କଣ ଅଛି? ଅଣ୍ଡର ରୁଟ୍ ଅଫ୍ ଟୁ, ଏମିତି ଚାଲିଛି। ଏଇଟାକୁ ଆମେ ଅଲରେଡି ଏକ୍ସ ନେଇଛେ। ଓକେ, ବର୍ତ୍ତମାନ ସେଠି ଲେଖିଦେଲି, କଣ ଲେଖିଦେଲି? ହଁ, 2 into root cube of 4 into x ଲେଖା ହେଲା। ଓକେ, ବୁଝିଲା ପିଲାମାନେ? ବର୍ତ୍ତମାନ ଏଇ ଯୋଉ ରୁଟ୍ କ୍ୟୁବଟା ମାନେ କଣ? ରୁଟ୍ କ୍ୟୁବ୍ ଅଫ୍ ଫୋର୍ ମାନେ, ରୁଟ୍ କ୍ୟୁବ୍ ଫୋର୍ ମାନେ କଣ ଆମେ ଲେଖିପାରିବା? 4 to the power 1 by 3। ଏଟା 1 ବାଇ 3 କାଟିଲେ କଣ ହବ ନା ଉଭୟ ପଟରେ କଣ କରିବାକୁ ପଡିବ ପିଲାମାନେ? ଉଭୟ ପଟର କ୍ୟୁବ୍ କରିବାକୁ ପଡିବ। ଏକ୍ସ ସ୍କୋୟାର ର କ୍ୟୁବ୍ is equal to କଣ ହେଇଯିବ ପିଲାମାନେ? ଟୁ ର କ୍ୟୁବ୍ କେତେ ହେଇଯିବ? ଇଣ୍ଟୁ ଏଠି କଣ ହବ? କ୍ୟୁବ୍ ଟା ଉଠିଗଲେ କେତେ ହେଇଯିବ? ଫୋର୍ ଏକ୍ସ ହେଇଯିବ। ଓକେ, ବର୍ତ୍ତମାନ କେତେ ହେଇଯିବ ପିଲାମାନେ ଦେଖ, 2 to the power 2 ର ଟୁ ସ୍କୋୟାର, ଏକ୍ସ ସ୍କୋୟାର କ୍ୟୁବ୍ କେତେ ହେଇଯିବ? ଏକ୍ସ ଟୁ the power କେତେ ହେଇଯିବ? ସିକ୍ସ ହେଇଯିବ ପିଲାମାନେ। ନାଇଁ, x square into x square into x square କେତେ ହେଇଯିବ? ଦୁଇ ଦୁଣ, ହଁ, ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ କେତେ ହେଇଯିବ? ଛଅ ହେଇଯିବ। Is equal କେତେ ହେଇଯିବ ପିଲାମାନେ? ଟୁ ର କ୍ୟୁବ୍ କେତେ ହେଇଯିବ? ଆଠ ଇଣ୍ଟୁ ଚାରି କେତେ ହେଇଯିବ? 32 x। 32 x ଟା କଣ ପିଲାମାନେ ଲେଖିପାରିବା? 2 to the power 5 x ହେଲା। ପିଲାମାନେ ବୁଝିଗଲା ସମସ୍ତେ? ବର୍ତ୍ତମାନ ଆକୁ ଆମେ କଣ ଲେଖିବା? 2 to the power x is equal to, sorry, x to the power 6 is equal to, suppose, ହଁ, ଏଠି କଣ ଲେଖିବା? X to the power 6, x square ରେ କଣ ଲେଖିବା? 32ଟା ଲେଖା 2 to the power 5 into x ହେଲା। ଓକେ, ବର୍ତ୍ତମାନ କଣ ଲେଖିପାରିବା? 2 x to the power, ବର୍ତ୍ତମାନ କାଟିଲେ କେତେ ହେଇଯିବ ପିଲାମାନେ? ଏଠି ଗୋଟେ x ଗୋଟେ ଏପଟେ ଅଛି ପିଲାମାନେ, ଏଠି x to the 5 ଅଛି। ଏଠି କେତେ କଟିଲେ ଯିବ? X to the power କେତେ ହେଇଯିବ? 5 ହେଇଯିବ। X to the power 5 is equal to 2 to the power 5. So ଆମର ଘାତ ତତ୍ତ୍ୱ ପିଲାମାନେ ପଢିଛେ, ଦିଟା ବେସ୍ ପାୱାର ସମାନ କଣ ହବ? ବେସ୍ ଇକ୍ୱାଲ ହେଇଯିବ, ଅର୍ ବେସ୍ ସମାନ ଥିଲେ ପାୱାର ଇକ୍ୱାଲ ହେଇଯିବ। ତ x to the power 5 ମାନେ 2 to the 5 ମାନେ କେତେ? X କେତେ ହେଇଯିବ? 2 ହେଇଗଲା। This is the answer. ସମସ୍ତେ ବୁଝିଗଲା? ଓନ୍ଲି 15 ସେକେଣ୍ଡ ଏଇଟା ହବା କଥା, ତାଙ୍କୁ ବୁଝେଇଲି, ତମକୁ ଲାଗିଲା 1 ମିନିଟ୍ 2 ମିନିଟ୍ ଲାଗୁଛି। 15 ସେକେଣ୍ଡ ଆନ୍ସର ହେଇଯିବ। ଆନ୍ସର ହେଲା 2, ଆନ୍ସର ହେଲା 2। ଓକେ, ନାଉ ଦେଖ, come to the second question ପିଲା। ଏଇଟା ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ। ନମ୍ବର 2 କ୍ୱେଶ୍ଚିନ୍ ଆସ ପିଲାମାନେ। 3a is equal to 4b is equal to 6c and a plus b plus c is equal to 27 root 29. Okay, ବର୍ତ୍ତମାନ then find the value of a square plus b square plus c square का whole root over. ଦେଖ ପିଲାମାନେ, ଏଇଟା ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପିଲାମାନେ ଆସୁଛି। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଅତି ସହଜ କ୍ୱେଶ୍ଚିନ୍ ଆସିବ ନାହିଁ ପିଲାମାନେ। ଆର୍ ଆଇ ଅମିନାରେ ଏସଏସସି ରେ ସ୍ପେଶିଆଲ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଆସିବ ପିଲାମାନେ। 3a is equal to 4b is equal to 6c. ସମସ୍ତେ ଏସଏସସି ପାଇଁ ଲାଗ, ଏସଏସସି ପାଇଁ ଟିକେ ପିଲାମାନେ ଲାଗ। ଓଡ଼ିଶାର ତ ପରୀକ୍ଷା କଣ ଠିକଣା ନାହିଁ କିଛି। 3a is equal to 4b is equal to 6c, a plus b plus c is equal to 27 root 29. Okay, ଦେଖ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ। ବର୍ତ୍ତମାନ କଣ କରିବା? ଦେଇଛି କଣ ଦେଖ ପିଲାମାନେ, ସଲ୍ୟୁସନ କର। ଡାଟା କଣ ଦେଇଛି ଆମର ଦେଖିବ। ଗିଭେନ୍, ଗିଭେନ୍ ମାନେ ଦତ୍ତ। କଣ ଦେଲା? 3a is equal to 4b is equal to ପିଲାମାନେ କଣ? 6c। ଆଉ ଟେକ୍ନିକ ଟ୍ରିକ୍ସ ହେଲା, ସବୁଠାରୁ ଛୋଟ ଯିଏ ଥିବ ତାକୁ କନଭର୍ଟ କରିବା। ଛୋଟ କିଏ ଅଛି? 6c ଅଛି। ତାହେଲେ ବର୍ତ୍ତମାନ ଦେଖିପାରିବା, we can write 3a ପିଲାମାନେ କଣ ଲେଖିପାରିବା? Is equal to 6c। କାଟିଦିଅ, କେତେ ହେଇଯିବ? 2 ହେଇଯିବ। A is equal to କେତେ ହେଇଯିବ ପିଲାମାନେ? 2c ହେଲା। A ର ଭ୍ୟାଲୁ ପାଇଲେ କେତେ? 2c ରେ କନଭର୍ଟ କରିଦେଲେ। ବର୍ତ୍ତମାନ ନାଉ ସେକେଣ୍ଡ କଣ ଲେଖିବା? 4b is equal to 6c, କାଟିଦିଅ, 2 ଆଉ 3, ଏଠି କେତେ ହେଇଯିବ? B is equal to କେତେ ହେଇଯିବ? 3c by 2 ହେଲା। କ୍ଲିୟର? B ର ଭ୍ୟାଲୁ ପାଇଲେ 3c by 2, C ରେ କନଭର୍ଟ କରିଦେଲେ, C ତ ନିଜେ ଅଛି। ସୋ ନାଉ କଣ ହେଇଯିବ ବର୍ତ୍ତମାନ? A plus B plus C କେତେ ହେଇଯିବ? A plus B plus C ଦେଇଦେଇଛି ଭ୍ୟାଲୁ ଆମର କେତେ ଦେଇଦେଇଛି ପିଲାମାନେ? ହଁ, 27 root 29 ଦେଇଛି। ଚିନ୍ତା କର, ଦେଖ କେମିତି କ୍ୱେଶ୍ଚିନ୍ ହଉଛି, ସଲ୍ଭ କେମିତି ହଉଛି। ବର୍ତ୍ତମାନ ପୁଟ୍ କରିଦେ। ଏ ର ଭ୍ୟାଲୁ କେତେ ଆମେ ଜାଣିଛେ? ଏ ପାଇଛେ 2c, 2c plus b ହେଲା କେତେ ପିଲାମାନେ ରେ? 3c by 2 plus c ନିଜେ is equal to 27 root 29. Okay, now the next step ଆମେ କଣ ଲେଖିବା ପିଲାମାନେ? ଦେଖ, ଲକ୍ଷ୍ୟ କର ଭଲ କି। ଏପଟଟାକୁ LHS କଣ ହେଇଯିବ? 2 ଗଲା, LCM ଗଲା 2। ଏଠି କେତେ? 4c plus 3c plus କେତେ ହେଇଯିବ ପିଲାମାନେ? 2c is equal to 27 root 29. Yes or no? ପିଲାମାନେ ସମସ୍ତେ ବୁଝିପାରୁଛ? ବର୍ତ୍ତମାନ ନେକ୍ସଟ ଷ୍ଟେପ କଣ ଲେଖିବା? 4 3 7 2 9, 9c by 2 is equal to 27 root 29. ବର୍ତ୍ତମାନ କାଟିଲେ କେତେ ହେଇଯିବ? ହଁ, 3 ହେଇଯିବ। ତାହେଲେ ସି କେତେ ପିଲା ହେଲା ପିଲାମାନେ? ସି ର ମୂଲ୍ୟ ପାଇଲେ କେତେ? 3 3 6, 6 root 29 ପାଇଲେ। ଏଠି ପାଇଗଲେ 6 ର ମୂଲ୍ୟ ପାଇଲେ, ସି ର ମୂଲ୍ୟ ପାଇଲେ 629। ବର୍ତ୍ତମାନ କ୍ୱେଶ୍ଚିନ୍ କଣ ପଚାରିଛି ପିଲାମାନେ? ଦେଖ କଣ ପଚାରିଛି ଏଇଟା। This is the question, a square plus b square plus c square का ରୁଟ ଓଭର ପଚାରିଛି।
Now come to the question. So now କଣ ପଚାରିଛି? A square plus b square plus c square root over put କରିଦେ ପିଲାମାନେ। A ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 2c। କେତେ ହେଇଯିବ? 4c square. B ର ଭ୍ୟାଲୁ କେତେ? B ର ମୂଲ୍ୟ କେତେ ହେଇଯିବ ପିଲାମାନେ? 3c by 2। 3c by 2 whole square କେତେ ହେଇଯିବ? 9c square by 4 ହେଇଯିବ ନା ନାଇଁ? 9c square by 4। ବର୍ତ୍ତମାନ c square କେତେ ହେଇଯିବ? ସେ c square ରହିଲା, is equal କେତେ ହେଇଯିବ ପିଲାମାନେ ଦେଖ। ଲସାଗୁ ହେଇଗଲା 4, 4 ଚଉ 16, c square plus 9 c square, 16 9 25, plus କେତେ ହେଲା? 4 ସି ସ୍କୋୟାର କେତେ ହେଲା? 29 c square by 4 ହେଇଗଲା। କଣ ମୂଲ୍ୟ ହେଲା କିଏ? A square plus b square plus c square. ବର୍ତ୍ତମାନ ପୁଟ୍ କରିଦିଅ ପିଲାମାନେ ନା, put the value is equal to କେତେ ହେଇଯିବ ଦେଖ। 29 ବାଇ 4 ରହିଲା। ସି ର ମୂଲ୍ୟ କେତେ? ସି ସ୍କୋୟାର ମୂଲ୍ୟ କେତେ ହେଇଯିବ? ହଁ, ସି ର ମୂଲ୍ୟ କେତେ ପାଇଛେ? 629। ହଁ, ବର୍ତ୍ତମାନ କେତେ ହେଇଯିବ ପିଲାମାନେ? 16 ନା 25 4 29 ସି ସ୍କୋୟାର ହେଇଯିବ ବାଇ 4। 29 ସି ସ୍କୋୟାର କେତେ ହେଇଯିବ ପିଲାମାନେ? ସି ର ମୂଲ୍ୟ କେତେ ପିଲାମାନେ? ସି ର ଭ୍ୟାଲୁ କେତେ ଦେଇଛି ପିଲାମାନେ? 29 c square, 29 c square, sorry, ବର୍ତ୍ତମାନ ରୁଟ୍ ଓଭର ଅଛି ପିଲାମାନେ, ମୁଁ ଉଠେଇ ଦେଇନି। ବର୍ତ୍ତମାନ ରୁଟ୍ ଓଭର ହେଇଯିବ। ଗୋଟେ କେତେ ହେଇଯିବ ବର୍ତ୍ତମାନ? 29 ରୁଟ୍ ଓଭର ବାଇ 4 ମୂଲ୍ୟ କେତେ ହେଇଯିବ? 4 ମୂଲ୍ୟ 2 ହେଇଯିବ। ସି ର ମୂଲ୍ୟ କେତେ? ସି ହେଇଯିବ ଏଠି। ହଁ, ସି ହେଇଯିବ। ସି ର ମୂଲ୍ୟ କେତେ ପିଲାମାନେ? ଆମେ ଜାଣିଛେ ଆମେ ଏଠି ସି ର ମୂଲ୍ୟ କେତେ ହେଇଛି ଆମର ପିଲାମାନେ? ସି is equal to କେତେ ହେଇଛି ଆମର ପିଲାମାନେ? 6 root 29, 6 2 root 29। ବର୍ତ୍ତମାନ 29 29 ମଲ୍ଟିପ୍ଲାଏ କଲେ ସେଇ 29 ହେଇଯିବ ପିଲାମାନେ। କାଟିଲେ କେତେ ହେଇଯିବ? 2 3 6। ବର୍ତ୍ତମାନ 3 ଇଣ୍ଟୁ 29, 29 3 କେତେ ହେଲା? 87. This is the answer. Okay, 20 87 is the answer. Okay, thank you. ସମସ୍ତେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ କଣ କର ଦେଖ, ଟେକ୍ନିକ ହେଲା 3a is equal to 4b is equal to 6 ହେଲା। 3a is equal to 4b is equal to 6। ଆକୁ ସବୁ କନଭର୍ଟ କରିଦବ, ଛୋଟରେ କନଭର୍ଟ କରିଦବ। 3a is equal to 4b is equal to 6. Okay, ନହେଲେ ତାକୁ କଣ କରିବ ପିଲାମାନେ? 3 4 6 ଲସାଗୁ ନେଇଯିବ। 3 4 6 ଲସାଗୁ କେତେ ହେଲା? 12 ହେଇଯିବ ପିଲାମାନେ। 12 ହେଲେ କେତେ ହେଇଯିବ? ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ 4 ହେଇଯିବ। ବି ର ମୂଲ୍ୟ କେତେ ହେଇଯିବ? 3 ହେଇଯିବ, 7। ସି ର ମୂଲ୍ୟ କେତେ ହେଇଯିବ କହିଲ? 2, 9 ହେଇଯିବ ପିଲାମାନେ। A plus B plus C କେତେ ହେଇଯିବ? 9 ହେଇଯିବ। ହଁ, 9x। Okay, 9x। ପିଲାମାନେ ଦେଖ, ରେସିଓ ଯଦି ନେଇଯିବ ପିଲାମାନେ, ରେସିଓ ନେଇଗଲେ କଣ ହବ? 3a is equal to 4b is equal to 6। ସାଙ୍ଗେ ସାଙ୍ଗେ କଣ କରିବ? 12 ଲସାଗୁ ନେଇଗଲେ ଏ ର ମୂଲ୍ୟ ହେଇଯିବ 4, ବି ହେଇଯିବ କେତେ? 3 ହେଇଯିବ, ସି ହେଲା କେତେ? 2। ତାହେଲେ କେତେ ହେଇଯିବ? 9, 9 ହେଇଯିବ। Okay, 9x is equal to କେତେ ହେଇଗଲା? 27 to 29। କାଟିଦେଲେ କେତେ? 3 ହେଇଯିବ। ପାଇଯିବ ମୂଲ୍ୟ। ଆଉ କଣ? 3 ହେଲେ କେତେ ହେଇଯିବ? 3 ଚଉ 12 ଗୋଟା ହେଇଯିବ, 3 3 9, 3 3 6, 12 9 21, 6 27 ହେଇଯିବ। କଟିଯିବ ପୁରା ଆଉ କଣ। ଓକେ, ଏମିତି ରେସିଓ ବି ନେଇ କରିପାରିବ। ଓକେ, thank you. ସମସ୍ତେ ବୁଝିପାରୁଥିବ ବର୍ତ୍ତମାନ। ସମସ୍ତେ ଡେଫିନେଟଲି ଗୋଟେ କମେଣ୍ଟ ଦିଅ ପିଲାମାନେ। ଓକେ,